ଓଡ଼ିଶା ବଜାରରେ ଆଜି ସୁନା ଓ ରୂପା ଦରରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଗତକାଲି ତୁଳନାରେ ଆଜି ସୁନା ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଛି। ଆଜି ଓଡ଼ିଶାରେ ସୁନା ଦର ପ୍ରାୟ 500 ଟଙ୍କା 10 ଗ୍ରାମ ପିଛା ଶସ୍ତା ହୋଇଛି। 24 କ୍ୟାରେଟ ପ୍ରତି 10 ଗ୍ରାମ ପାଇଁ ଆଜିର ମୂଲ୍ୟ 1,54,250 ରହିଛି, ଯାହା ଗତକାଲି ତୁଳନାରେ ପ୍ରାୟ 520 ଟଙ୍କା କମ୍। 22 କ୍ୟାରେଟ ପ୍ରତି 10 ଗ୍ରାମ ପାଇଁ ଆଜିର ଦର 1,46,900ରେ ପହଞ୍ଚିଛି। ଏଥିରେ ମଧ୍ୟ 500 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରୂପା ଦରରେ ଆଜି ବୃଦ୍ଧି ଘଟିଛି। ଭୁବନେଶ୍ୱରରେ ଆଜି ରୂପା କିଲୋଗ୍ରାମ ପିଛା ପ୍ରାୟ 2,54,900 ରହିଛି। ଗତକାଲି ତୁଳନାରେ ରୂପା ମୂଲ୍ୟ ପ୍ରାୟ 2000 ଟଙ୍କାରୁ ଅଧିକ ବଢ଼ିଛି। ଆନ୍ତର୍ଜାତୀୟ ବଜାରରେ ଡଲାରର ସ୍ଥିତି ଏବଂ ପାରିପାର୍ଶ୍ୱିକ ରାଜନୈତିକ କାରଣରୁ ଭାରତୀୟ ବଜାରରେ ଏହି ପରିବର୍ତ୍ତନ ଘଟୁଛି ବୋଲି ବଜାର ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।